ଜୁହାର ଦର୍ଶକ ବନ୍ଧୁ, ଜନେ ହୋନହାର, ଶିକ୍ଷିତ, ପ୍ରତିଭାବାନ ଜୁଆନ ଜୀବନ ଦୁର୍ଘଟଣାର ଶିକାର ହେଇକରି ଚାଲିଗଲା ଏହି ସଂସାରକେ ଛାଡ଼ିକରି। ହଁ ଆଜ୍ଞା, ମାତ୍ର 38 ବର୍ଷର ଚିନ୍ତୂ ଉରଫ ଚିତ୍ତରଞ୍ଜନ ଦାସଙ୍କର ଗୋଟେ ସଡ଼କ ଦୁର୍ଘଟଣାରେ ଗତ ସୋମବାର ମୃତ୍ୟୁ ହୋଇଗଲା। ସମ୍ବଲପୁରର କୁଞ୍ଜେଲପଡ଼ା ସ୍ଥିତ ତୋଲା ଟେଣ୍ଟ ହାଉସ୍ର ମାଲିକ ଥିଲେ ଚିତ୍ତରଞ୍ଜନ। ସେ ବରଗଡ଼ ଇଥାନୋଲ କମ୍ପାନୀରେ ମାନବ ସମ୍ବଳ ବିଭାଗରେ HR ଥିଲେ। ସୋମବାର ଦିନେ ସେ ନିଜର କାର ଦ୍ୱାରା ସମ୍ବଲପୁର ଯାଉଥିଲେ। ବିପରୀତ ଦିଶାନୁ ଆସୁଥିବା ଗୋଟେ ଟ୍ରେଲର ତାଙ୍କର କାରକେ ପିଟି ଦେଲା। ପଛାଡ଼ୁ ଆସୁଥିବା ତାଙ୍କର ସାଙ୍ଗମାନେ ଆହତ ଚିନ୍ତୁଙ୍କେ ବରଗଡ଼ ବିକାଶ ହସ୍ପିଟାଲରେ ଆଣି ଭର୍ତ୍ତି କରିଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହେଇଗଲା। ପରେ ପରିବାର ଲୋକଙ୍କର ସହମତିରେ ଚିଣ୍ଟୁଙ୍କର ନେତ୍ରଦାନ କରାଗଲା। ଉକ୍ତ ସମୟରେ ସମ୍ବଲ ଅନୁଷ୍ଠାନର ରାମଦାସ ପଣ୍ଡା, ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ, ନିଷ୍ଠା ପରିବାରର ଅଶ୍ୱିନୀ ତ୍ରିପାଠୀ ସେନେ ଉପସ୍ଥିତ ଥିଲେ। ପ୍ରଭୁ ଚିତ୍ତରଞ୍ଜନଙ୍କର ଆତ୍ମାକେ ସଦଗତି ଆଉ ପରିବାରକେ ଧୈର୍ଯ୍ୟ ଦିଅନ୍ତୁ, यही ଆମର ପ୍ରାର୍ଥନା। ଧନ୍ୟବାଦ।